ହେଉଛି ପବିତ୍ର ରଥଯାତ୍ରା। ଆପଣ ଦେଖୁଛନ୍ତି, କଟକ ଜିଲ୍ଲା ନିଆଳି ବ୍ଲକ ତିହୁଡ଼ି ପଞ୍ଚାୟତରେ ଆମେ ଆସି ପହଞ୍ଚିଛୁ। ଦେଖୁଥିବେ ଯେଉଁଭଳି ଭାବରେ ଆଜି ରଥ ଯାତ୍ରା ଚାଲିଛି, ଏଠି ମଧ୍ୟ ସୁନ୍ଦର ଭାବରେ ରଥଯାତ୍ରା ଚାଲିଛି। ଆପଣ ଦେଖୁଥିବେ, ରାଜା ପାଲିଙ୍କି ଆସିବା ଠାରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଯେଉଁଭଳି ଭାବରେ ପୁରୀରେ ଯେଉଁ କାର୍ଯ୍ୟକ୍ରମ କରାଯାଏ, ସେଇ ମଧ୍ୟ ସେଇଭଳି ଭାବରେ ଏଠି ରଥଯାତ୍ରା ଚାଲିଛି। ଆଉ ଆସନ୍ତୁ, ଆମ ପାଖରେ ଅଛନ୍ତି କିଛି ସେବାୟତମାନେ ଅଛନ୍ତି ଏବଂ ଏଠାର ପୂଜକ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଯେଉଁଭଳି ଭାବରେ ପୁରୀରେ ରଥଯାତ୍ରା ଚାଲେ, ସେଇ ରଥଯାତ୍ରାକୁ ଆପଣ ଦେଖୁଛନ୍ତି, କେଉଁଭଳି ଭାବରେ ଇଏ ରଥଯାତ୍ରା ଚାଲିଛି? ଏ ଯେଉଁ ଭାବ ବିନୋଦିଆ ଠାକୁର, ଯେଉଁ କଳାର ଠାକୁର, ଆଜି ତାଙ୍କୁ ପାଛୋଟି ନେବା ପାଇଁ ହଜାର ହଜାର ଲୋକ ଆପଣଙ୍କର ଗ୍ରାମବାସୀ ଆସିଛନ୍ତି, କ'ଣ କହିବେ ବିଷୟରେ?
ନୀଳାଦ୍ରିନାଥଂ ଜଗତମଧୀଶଂ ଚିଦଂ ସ୍ୱରୂପଂ ଶରଣେକନାଥಂ ଶ୍ରୀନୀଳଗୋତ୍ରାଧିପତି ବନ୍ଦେ ବରଣ୍ୟ ସୁରେନ୍ଦ୍ର ବନ୍ଦ୍ୟଂ ପ୍ରଣତୋସ୍ମି ନିତ୍ୟಂ। ମନମାଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗତ ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମୋ, ତସ୍ମୈ ଶ୍ରୀ ଗୁରବେ ନମୋ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଆଜି ମଣିମା କାଳିଆ ସାଆନ୍ତ କଳା ଠାକୁର ନୀଳାଦ୍ରିଶ ନୀଳକନ୍ଦରବାସୀ ଜଗତପତି ଜଗତପ୍ରାଣ ମହାପ୍ରଭୁ ଦାରୁ ବ୍ରହ୍ମ ଭଗବାନ ଅନ୍ତର୍ଯାମୀ ଅନ୍ତରାତ୍ମା ପରମାତ୍ମା ପରମେଶ୍ୱର କୋଟି କୈବଲନାଥ କାଳିଆ ସାଆନ୍ତ ନୀଳାଦ୍ରିଶ ନୀଳକନ୍ଦରବାସୀ ଆଜି ପବିତ୍ର ଘୋଷଯାତ୍ରାର ଅବକାଶରେ ଏହି ତିହିଡ଼ି ଗ୍ରାମରେ ମହାପ୍ରଭୁଙ୍କର ସେବା ସକାଳ ଠାରୁ ଏପର୍ଯ୍ୟନ୍ତ ଚାଲିଛି। ସୂର୍ଯ୍ୟ ପୂଜା ଠାରୁ ଆରମ୍ଭ କରି ଦ୍ୱାରପାଳ ପୂଜା ପର୍ଯ୍ୟନ୍ତ ସମସ୍ତ ନୀତିକ୍ରାନ୍ତି ନିୟମ ଅନୁସାରେ, ପୁରୀର ନିୟମ ଧାରା ଅନୁସାରେ ଏଠାରେ ମଧ୍ୟ ନିୟମ କାର୍ଯ୍ୟ କରାଯାଇଛି। ଏବଂ ବର୍ତ୍ତମାନ ମଧ୍ୟାହ୍ନ ସମୟରେ ରାଜା ମଧ୍ୟ ତାମଯାନରେ ଆସି ଭଗବାନଙ୍କର ସେବା କରିଛନ୍ତି। ଛେରା ପହଁରାର କାର୍ଯ୍ୟକ୍ରମ ମଧ୍ୟ ସମ୍ପାଦନ କରାଯାଇଅଛି। ଆଉ ଅଳ୍ପ ସମୟ ପରେ ଆଜ୍ଞା ଜଗନ୍ନାଥ ମହାପ୍ରଭୁ ନନ୍ଦିଘୋଷ ରଥ ଉପରେ ବସିଛନ୍ତି, ଏକାଗ୍ରତା ସହିତ ଅପେକ୍ଷା କରି ରହିଛନ୍ତି। ତିହିଡ଼ି ଗ୍ରାମର ସମସ୍ତ ଭକ୍ତବୃନ୍ଦମାନେ ତାଙ୍କର ଶଙ୍ଖଚୂଡ଼ ଦଉଡ଼ିକୁ ଟାଣି ଆଜ୍ଞା ମାଉସୀ ମାଙ୍କୁ ମନ୍ଦିରକୁ ନେବା ପାଇଁ ଏକାଗ୍ରତାର ସହିତ ଅପେକ୍ଷା କରି ରହିଛନ୍ତି। ଆଜି ଆପଣମାନଙ୍କୁ ଅନୁରୋଧ କରେ, ନିବେଦନ କରେ, ଅଳି କରେ, ଗୁହାରି କରେ, ପ୍ରାର୍ଥନା କରେ, ସବୁକିଛି ଭୁଲି ଯାଆନ୍ତୁ। ଆଜି କଳି ଯୁଗରେ କଳିହତ ଜୀବ ଆମେ ସମସ୍ତେ ପେଟ ପାଟଣା ପାଇଁ କର୍ମ କରିବା ସଙ୍ଗେ ସଙ୍ଗେ ଭଗବାନଙ୍କର ସେବା କରନ୍ତୁ। ଏହା ହିଁ ଆପଣମାନଙ୍କୁ ନିବେଦନ ଅଳି, ଯାହାକି ରାଜା ପ୍ରଥମ ସେବକ ଭାବରେ ତାଙ୍କଠାରୁ ଲକ୍ଷ୍ୟ କରନ୍ତୁ, ଅନୁସରଣ କରନ୍ତୁ। ଆଜ୍ଞା ନମସ୍କାର କଲାବେଳେ ଯେପରି ଦଣ୍ଡ ପ୍ରଣାମ କଲେ ଏଥିରୁ ମଧ୍ୟ ଅନୁଭବ କରିବେ, ଦଣ୍ଡ ତ ବାଡ଼ି ବତ ବଇଲେ ପଡ଼ି, ଅର୍ଥାତ୍ ବାଡ଼ିଟିଏ ପଡ଼େଇ ଗଲେ ଯେପରି ସତ୍ତା ହରେଇ ଦିଏ ସେ ଜଡ଼ ପଦାର୍ଥ, ଠିକ୍ ସେମିତି ସଂସାରରେ ମଣିଷ ଜନ୍ମଟିଏ ପାଇ ମଧ୍ୟ ଭଗବାନଙ୍କ ପାଖରେ ଆମେ ହାତ ଯୋଡ଼େନି, ହେ ମଣିମା, ହେ ଦୁଃଖହାରୀ, ହେ ଦୁଃଖୀ ଶ୍ୟାମ, ମୁଁ କିଛି ଜାଣିନାହିଁ, ତୁମେ ହେଉଛ ସର୍ବସ୍ୱ, ତୁମେ ହେଉଛ ସବୁ କିଛି। ସେଇ ନ୍ୟାୟରେ ଏ ନୀତିକାନ୍ତି ପୁରୀର ସମସ୍ତ ନୀତିକାନ୍ତିକୁ ଅନୁସରଣ କରି ଏଠାରେ ମଧ୍ୟ ସମସ୍ତ ନୀତିକାନ୍ତି ସମାପନ କରାଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶୁଣୁଛନ୍ତି, ଯେଉଁଭଳି ଭାବରେ ପୁରୀର ନୀତିକାନ୍ତି ଅନୁସାରେ ଏଠି ମଧ୍ୟ ସେଭଳି କାର୍ଯ୍ୟକ୍ରମ କରାଯାଉଛି। ଆସନ୍ତୁ, ଆମ ପାଖରେ ଅଛନ୍ତି ପୂଜକ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ଆଜ୍ଞା, ସେବକ ଅଛନ୍ତି, କ'ଣ କହିବେ ଆଜ୍ଞା?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କଟକ, ଓଡ଼ିଶାର କଟକ ଜିଲ୍ଲାର ତିହୁଡ଼ି ଏକ ମନ୍ଦିର ମାଳିନୀ ନଗରୀ, ମନ୍ଦିର ମାଳିନୀ ନଗରୀ। ଏଇ ଗ୍ରାମରେ ଆମର ଜଗନ୍ନାଥ ମନ୍ଦିର ଆଜି ଯେଉଁ କାର୍ଯ୍ୟକ୍ରମ ଏଠି ଚାଲିଛି, ଆଜି ପିଲାମାନଙ୍କର ଯେଉଁ ଛୋଟ କୁନି ପିଲାମାନେ 1987-88 ମସିହାରୁ ଆମର ଗମ୍ଭାରୀ କଡ଼ରେ ରଥ କରି ପ୍ରତିଷ୍ଠା କରିବା ସମୟରେ ଆଜି ଯୁବ ଅବସ୍ଥାରେ ପହଞ୍ଚିଛି। ଆଜି ପର୍ଯ୍ୟନ୍ତ ନିରନ୍ତର ଭାବରେ ପ୍ରତିବର୍ଷ ରଥଯାତ୍ରା ହେଉଛି। ଆଉ ବିଶେଷ ଭାବରେ ଯାହା ଲାଗି ଏ କାର୍ଯ୍ୟକ୍ରମ ଚାଲିଛି, ଜଗନ୍ନାଥଙ୍କର ଏ ବିଗ୍ରହ ମନ୍ଦିର 2017 ମସିହାରୁ ପ୍ରତିଷ୍ଠା କରାଗଲାଣି। ଆକୁ ଯେଉଁ ଇଏ କରିଥିଲେ, ଯିଏ ଜଣେ ବ୍ୟକ୍ତି ମନ୍ଦିର ତିଆରି ତୋଳେଇଥିଲେ, ସିଏ ଆଜି ଏ ଜାଗାରେ ନାହାନ୍ତି। ତାଙ୍କର ପୁତ୍ର ସୁପୁତ୍ର ଏ ମନ୍ଦିରର ଦାୟିତ୍ୱ ପୂଜକ ଭାବରେ ସବୁ ସମ୍ପନ୍ନ କରୁଛନ୍ତି। ତନ୍ମଧ୍ୟରେ ଆମେ ମଧ୍ୟ ଏଠାରେ ତିହୁଡ଼ି ଗ୍ରାମର ସମସ୍ତ ଗ୍ରାମବାସୀଙ୍କର ସହଯୋଗରେ ପ୍ରତିବର୍ଷ ଜଗନ୍ନାଥଙ୍କର 12 ମାସରେ 13 ପର୍ବ ପାଳନ କରୁଛୁ। ବିଶେଷ ଭାବରେ ଆମର ଯେଉଁ ଜନ୍ମଦିନ ଜଗନ୍ନାଥଙ୍କର ପ୍ରତିଷ୍ଠା ଦିବସ, ଯାହାକି ଆମର ଅକ୍ଷୟ ତୃତୀୟାରେ 3 ଦିନାତ୍ମକ 5 ଦିନାତ୍ମକ ଯଜ୍ଞ କାର୍ଯ୍ୟକ୍ରମ କରାଯାଇ ଗ୍ରାମବାସୀଙ୍କର ସମସ୍ତ ସହଯୋଗରେ ଅତି ଉତ୍ଫୁଲ୍ଲିତ ଆନନ୍ଦ ଉଲ୍ଲାସରେ କରାଯାଏ। ଦ୍ୱିତୀୟ ପର୍ବ ଜଗନ୍ନାଥଙ୍କର ଅତି ପ୍ରିୟ ପର୍ବ, ଯାହାକି ରାଇ ଦାମୋଦର ବେଶ, କାର୍ତ୍ତିକ ମାସରେ ମାସାଧିକ ଏ ଗ୍ରାମର ସମସ୍ତ ମାଆମାନଙ୍କୁ ନେଇ ମାସାଧିକ କାର୍ଯ୍ୟ 4ଟାରୁ 6ଟା ପର୍ଯ୍ୟନ୍ତ ନୀତିକାନ୍ତି ଅନୁସାରେ ରାଇ ଦାମୋଦର ପୂଜନ କାର୍ଯ୍ୟକ୍ରମ ସମାପନ ହୁଏ। ତତ୍ପରେ ଆମର ଏଇ ସ୍ନାନ ଯାତ୍ରାରୁ ରଥଯାତ୍ରା ଏଇ ଜଗନ୍ନାଥ ସେବା ଦଳମାନେ କାର୍ଯ୍ୟକାର ଅତି ସୁଚାରୁ ରୂପରେ କରୁଛନ୍ତି। ତାଙ୍କର କୃପା ନହେଲେ ତ କିଛି ଗଛ ଲତା ପତ୍ର ହଲିବନି। ମୁଁ ବିଶେଷ ଭାବରେ ଆଜି ସମସ୍ତ ଗ୍ରାମବାସୀ ତଥା ମୋର ମିଡ଼ିଆ ବନ୍ଧୁ ଏବଂ ମୋର ବାହାରୁ ଆସିଥିବା ଯେଉଁ ଭାଇ ଆମର ଏଇଠି ବର୍ତ୍ତମାନ ପ୍ରବଚକ ଭାବରେ କିଛି କହିଗଲେ, ସେ ମଧ୍ୟ ଆମକୁ ହାତ ସହଯୋଗର ହାତ ବଢ଼େଇଛନ୍ତି। ଆମେ ଆମର ହେଉଛି କ'ଣ ଜନ୍ମାଷ୍ଟମୀ, ଭାଗବତ ଜନ୍ମ ବିଶେଷ ପର୍ବ ଭାବରେ, ଭଲ ହଉ ମନ୍ଦ ହଉ ଅତି କିନ୍ତୁ ବିଶିଷ୍ଟ ଭାବ ପର୍ବରେ ଆମର ଜଗନ୍ନାଥ କାର୍ତ୍ତିକ ମାସ ଆଉ ଅକ୍ଷୟ ତୃତୀୟା ଆଉ ସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରା ଏ ଅତି ସୁନ୍ଦର ଭାବରେ ଗର୍ଜିୟସ୍ ଭାବରେ ଗ୍ରାମର ସମସ୍ତଙ୍କର ସହଯୋଗରେ ଆମେ କାର୍ଯ୍ୟକ୍ରମ ସୁଚାରୁ ରୂପେ କରିଥାଉ।
ଆପଣ ଶୁଣୁଛନ୍ତି ଗ୍ରାମର ସମସ୍ତଙ୍କ ସହଯୋଗରେ ରଥଯାତ୍ରା ଚାଲୁଛି। ଆସନ୍ତୁ, ଆମ ପାଖରେ କିଛି ଯେଉଁଭଳି ଭାବେ ମହିଳାମାନେ ଅଛନ୍ତି। ମା, କ'ଣ କହିବେ? ଆପଣଙ୍କ ଆଖି ଛଳଛଳ ହେଇଯାଉଛି ଆଜି ଠାକୁରଙ୍କୁ ଦର୍ଶନ।
ଜୟ ଜଗନ୍ନାଥ। କ'ଣ କହିବି, ମୁଁ ଦୁଃଖୀ, କିନ୍ତୁ ପ୍ରଥମେ ଯେତେବେଳେ ନନା ମନ୍ଦିର ଆରମ୍ଭ କଲେ, ମୁଁ ମୋ ଘରଠେଇଁ ଠିଆ ହେଇ ଭାବେ, କାହିଁ ନନା କରୁଛନ୍ତି ମନ୍ଦିର, ଏଠି କିଏ ଯିବେ, କେହି ଲୋକ ଆସିବେନି। କିନ୍ତୁ ମୁଁ ମୋ ଭାଗ୍ୟ ଏମିତି ହେଲା, ମୁଁ ଏଠି ବନ୍ଧା ହେଇଯାଇଛି। ଆଉ ମୁଁ ଏତିକି କହିକିରି ଦୁଃଖୀ। ହଁ, ରଥଯାତ୍ରା ଯେମିତି ହୁଏ ଆମ ଗାଁରେ ସବୁ ବର୍ଷ, ପ୍ରତିବର୍ଷ ବି ଆହୁରି ଆହୁରି ଉନ୍ନତି ହେଇ ଯାଉଛି, ପିଲାମାନେ ଭଲ ଭାବରେ କରୁଛନ୍ତି। ଆଉ
ଶୁଣୁଛନ୍ତି, ପିଲାମାନେ ବହୁତ ସୁନ୍ଦର ଭାବରେ ଏ ରଥଯାତ୍ରାକୁ କରୁଛନ୍ତି। ମା, କ'ଣ କହିବେ? ଆପଣ ତ ପୁରୀ ଯାଉନାହାନ୍ତି, ଏଠି ପୁରୀରେ ମଧ୍ୟ।
ଜୟ ଜଗନ୍ନାଥ। ନାରାୟଣଂ ନମସ୍କୃତଂ ନରଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟ ମୁଦିରୟତେ। ମୁକଂ କରତି ବାଚାଳ ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପତମଃ ବନ୍ଦେ ପରମାନନ୍ଦ ମାଧବ। ଏଇ ମାଧବରେ ହିଁ ସମସ୍ତେ ସମସ୍ତଙ୍କର ନିଜ କର୍ତ୍ତବ୍ୟକୁ ଆମେ ଆଜି ନିଜ ନିଜ କର୍ମ ସଂସାର ଛାଡ଼ିକିରି ଆସି ଆମେ ଏଇ ରଥଯାତ୍ରାରେ ଯୋଗ ଦେଇଛୁ, ଏତିକି ଧନ୍ୟବାଦ। ମୁଁ ଗୋଟିଏ ଟାହିଆ ସେବକର ମା। ମୁଁ ଟାହିଆ ନିଜ ନିଜ ହାତରେ କରି ଠାକୁରଙ୍କ ମଥାରେ ନିଜେ ତିଆରି କରି ନିଜେ ପିନ୍ଧଉଛି। ଏତିକି ମୋର ଧନ୍ୟ, ଏତିକି ମୋର ଗୌରବ। ମୋ ଗାଁର ପିଲାମାନେ ଯେତିକି ସଂସ୍କାର, ଯେତିକି ସଦ୍ବୁଦ୍ଧି, ଯେତିକି ଭଗବାନଙ୍କର ଏତିକି କରୁଣାରେ ଚାଲିଛି, ଏହା ହିଁ ଆମର ଗର୍ବ ଗୌରବ।
ଆପଣ ଶୁଣୁଛନ୍ତି, ସମସ୍ତଙ୍କ ମନରେ ସେ ଉତ୍ସାହ ରହିଛି। ବର୍ତ୍ତମାନ ଦେଖୁଥିବେ ଏଇ ତିହୁଡ଼ି ଗ୍ରାମରେ ରଥଯାତ୍ରା ଚାଲିଛି। ଯେଉଁଭଳି ଭାବରେ ଦେଖୁଥିବେ ଦୁଇ ସାଇଡ଼ର ଲୋକମାନେ କୋଉଭଳି ଭାବରେ ଏଇଠି ଭକ୍ତମାନେ ସମସ୍ତେ ଜୟ ଜଗନ୍ନାଥ କହିକି ରଥକୁ ଟାଣୁଛନ୍ତି ଏବଂ ଏଇ ରଥଯାତ୍ରା ଗୋଟେ ସୁନ୍ଦର ପ୍ରୟାସ ଭାବରେ ଚାଲିଛି। ଜଗନ୍ନାଥ ଧ୍ୱନିରେ ଏ ଜାଗା ପ୍ରକମ୍ପିତ ହେଉଛି ଏବଂ ଚାରିଆଡ଼େ ସମସ୍ତଙ୍କର ଜଗନ୍ନାଥ ଜଗନ୍ନାଥ ହିଁ କହୁଛନ୍ତି। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।